ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଏଇଥ୍ ପେ କମିଶନକୁ ନେଇ। ତ ଅଷ୍ଟମ ବେତନକୁ ନେଇ ସାଲାରୀ ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ସାଲାରୀ ହେବ, ତା ସହିତ ଡିଏ ଯେଉଁଟାକି ଡିଅରନେସ୍ ଆଲାୱାନ୍ସ କେତେ ହେବ ଏବଂ ତାପରେ ଫିଟମେଣ୍ଟ ଫ୍ୟାକ୍ଟର କ'ଣ କମିଲା, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟାକି 2.28 କନଫର୍ମ, ସେ ବାବଦରେ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର କାହା ଉପରେ ଡିପେଣ୍ଡ କରେ, ଫିଟମେଣ୍ଟ ଫ୍ୟାକ୍ଟର ପ୍ରଭାବରେ କ'ଣ ସାଲାରୀର ପରିବର୍ତ୍ତନ ହୁଏ ସମ୍ପୂର୍ଣ୍ଣ ରୂପରେ। ଆଉ ମିନିମମ୍ ସାଲାରୀ 41,000 ପ୍ଲସ୍ ଆପଣମାନଙ୍କର ରହିବ, ଯେଉଁଟାକି ମିନିମମ୍ ସାଲାରୀ। ସମ୍ପୂର୍ଣ୍ଣ ରୂପରେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମିନିମମ୍ ସାଲାରୀ ଏଇଟା ହେଲା ବେସିକ୍ ପେ। ତ 41,000 ଯେଉଁଟାକି ଆପଣଙ୍କର ବେସିକ୍ ପେ, ତା ଉପରେ ପୁଣି ଆପଣମାନଙ୍କର ଡିଏ ରହିବ, HRA ରହିବ, ତାପରେ ପୁଣି ଏକ୍ସଟ୍ରା ଆପଣଙ୍କର ସାଲାରୀ ରହିବ। ତ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ତେଣୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ବୁଝି ନପାରିବେ, ମୋତେ କମେଣ୍ଟ ଜଣାଇବେ, ମୁଁ ଏଇ ଜିନିଷଟା ଆମେ ବୁଝିପାରିଲୁନି, ତ ମୁଁ ନିହାତି ଭାବରେ ତାର ଆଉ ଗୋଟେ ପୁରା କମ୍ପ୍ଲିଟଲି ଆପଣମାନଙ୍କର କାଲକୁଲେସନ୍ ନେଇକି ମୁଁ ଆସିବି। ତେଣୁ ଏଇ ଭିଡ଼ିଓଟା ନିହାତି ଭାବରେ ଦେଖନ୍ତୁ, ଆପଣମାନେ ନିହାତି ଭାବୁଛି ବୁଝିପାରିବେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇଟା ଏକ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ମୁଁ ଯେଉଁଟାକି କହୁଛି ଜି ସର୍ଭେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ପାଇଁ ୱେବସାଇଟ୍ଟି। Eighth Pay Commission salary and fitment factor latest news ଯେଉଁଟାକି ରହିଛି ଆପଣମାନଙ୍କର ଲାଟେଷ୍ଟ କ'ଣ ଅପଡ଼େଟ୍ ରହିଛି ଆମେ ଦେଖିବା। The revision of the Eighth Pay Commission salary and fitment factor is primarily determined by the minimum pay calculation. ଯେଉଁଟାକି ମିନିମମ୍ ପେ କାଲକୁଲେସନ୍ ହିସାବରେ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏଇଥ୍ ପେ କମିଶନର ସାଲାରୀଟା ଉପରେ ଡିପେଣ୍ଡ କରିଥାଏ। The entire pay matrix will be influenced by the percentage of increase of minimum pay. ତ ମିନିମମ୍ ପେର ପରସେଣ୍ଟେଜଟା ଏଣ୍ଟାୟାର ପେ ମ୍ୟାଟ୍ରିକ୍ସ ଉପରେ ଇନଫ୍ଲୁଏନ୍ସ ହେଇଥାଏ। ତ ସେଗୁଡ଼ିକ ଆମେ ଜାଣିବା, ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଖନ୍ତୁ। The summarize the calculation and the projection given below. Increase the minimum pay 34.1% and normalizing the DA would result in the fitment factor of 2.28 of the 8th pay commission. ଯେଉଁଟାକି ଆପଣମାନଙ୍କର ରହିଛି 2.8 ପେ କମିଶନରେ କାହିଁକି ଏଇଥ୍ ପେ କମିଶନର 2.28 fitment factor ହେବ, ଯେଉଁଟାକି କନଫର୍ମ କରାଯାଇଛି। ତ ନିହାତି ଭାବରେ ପାଖାପାଖି 2.28 ହେବ, ନହେଲେ 2.3 ହେବ, ନହେଲେ 2.1 ହେବ, ଏଇ ହିସାବରେ ଆପଣମାନଙ୍କର ରହିବ ଫିଟମେଣ୍ଟ ଫ୍ୟାକ୍ଟରଟି। ତ ଯଦି ମିନିମମ୍ ପେ ଯେଉଁଟାକି ଆପଣମାନଙ୍କର ରହୁଛି ଯଦି 34.1% ହୁଏ ଏବଂ ନର୍ମାଲାଇଜେସନ୍ ହେଇକି ଡିଏ ସହିତ ସେଇଟା ନର୍ମାଲାଇଜେସନ୍ ହୁଏ, ତାପରେ ସେଇଟା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର, ମାନେ ସାଲାରୀ, ମିନିମମ୍ ପେ ତା ସହିତ ଡିଏର କାଲକୁଲେସନ୍ ଫଳରେ ଫିଟମେଣ୍ଟ ଫ୍ୟାକ୍ଟରଟା ବାହାରିଥାଏ, ଯେଉଁଟାକି ରହିଛି। ଦେଖନ୍ତୁ, assuming the DA rate is 70% as of January 1, 2026, ଯେଉଁଟାକି ଆପଣମାନେ ଜାଣିଥିବେ ଅଷ୍ଟମ ବେତନ କମିଶନଟି ଜାନୁଆରୀ 1, 2026 ପାଖକୁ ଲାଗୁ କରାହେବା ପାଇଁ ଯାଉଛି। ତ ସେଠି ଆପଣମାନଙ୍କର ଡିଏ ରେଟ୍ଟା ପାଖାପାଖି 70% ଆପଣମାନେ ପାଇବେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁଟାକି 50% ଯେଉଁଟାକି ଡିଅରନେସ୍ ଆଲାଉନ୍ସ ରହିଛି, ତ ସେଟା ଆପଣମାନଙ୍କର ବର୍ଷକର ଦୁଇଥର ବୃଦ୍ଧି ପାଇଥାଏ। ଡିଏଟା ଆପଣମାନଙ୍କର ବର୍ଷକର ଦୁଇଥର ବୃଦ୍ଧି ପାଇଥାଏ। ତ ସେଇ ହିସାବରେ ଦେଖିବା, ଏଇ ବର୍ଷ ଆପଣମାନଙ୍କର 2024ରେ ଆପଣମାନଙ୍କର ବଢ଼ିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଜୁଲାଇ ମାସରେ ଗୋଟେ ଡିଏ ଲାଗୁ କରାଯିବ। ପୁଣି ଆପଣଙ୍କର 2025ରେ, 2025 ଜାନୁଆରୀରେ ଗୋଟେ ଡିଏ, ଜାନୁଆରୀରେ ଗୋଟେ ଲାଗୁ କରାଯିବ। ତାପରେ 2025 ପୁଣି ଆପଣଙ୍କର ଜୁଲାଇରେ ମଧ୍ୟ ଗୋଟେ ଲାଗୁ କରାଯିବ। ତାପରେ ପୁଣି 2026 ଜାନୁଆରୀରେ ପୁଣି ଲାଗୁ କରାଯିବ। ତ ଆହୁରି ଆପଣମାନଙ୍କର ଚାରିଟା ଡିଏ ବାକି ରହିଛି। ପ୍ରଥମେ ଏଇ ବର୍ଷର ଗୋଟେ ଡିଏ, ତାପରେ ନେକ୍ସଟ ଇୟରରେ ଜାନୁଆରୀ ମାସରେ ଗୋଟେ, ଜୁଲାଇ ମାସରେ ଗୋଟେ, ତାପରେ 2026ରେ ପୁଣି ଜାନୁଆରୀ ମାସରେ ଗୋଟେ, ଟୋଟାଲ୍ ଚାରିଟା ଡିଏ ବାକି ରହିଛି। ଯଦି 50% ବର୍ତ୍ତମାନ ହୁଏ, ତ ପାଖାପାଖି 4% ଯଦି ଆମେ ବଢ଼େଇବା, ପ୍ରତି ମାନେ ବୃଦ୍ଧି ହିସାବରେ ଯଦି 4% ଲେଖେ ବଢ଼ିଲା, ଟୋଟାଲ୍ ଆପଣଙ୍କର ଚାରିଟା ଚାରି 16, ପାଖାପାଖି 16% ବଢ଼ିବ। ତ ବର୍ତ୍ତମାନ 50% ହେଲେ ପାଖାପାଖି ଆପଣଙ୍କର 66, ପାଖାପାଖି 66ରୁ 70% ଆଭରେଜ୍ ଧରାହେଇଛି। ତ 70% ପାଖାପାଖି ଆପଣଙ୍କର ଡିଏ ବୃଦ୍ଧି ପାଇବାର ସମ୍ଭାବନା ଅଛି ଜାନୁଆରୀ 1, 2026କୁ। ତ ସେତେବେଳେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା 2.28 ହିସାବରେ ଯଦି କାଉଣ୍ଟ କରାଯିବ, ତ ଆପଣଙ୍କର ସାଲାରୀଟା କେତେ ହେବ ଦେଖନ୍ତୁ। How Eighth Pay Commission fitment factor can be arrived, କେମିତି ଏରାଇଭ୍ ହେଇଛି? The primary determinant of the eighth CPC fitment factor are minimum pay And the rate of dearness allowance, ଯେଉଁଟାକି ମିନିମମ୍ ଫ୍ୟାକ୍ଟର, ଯେଉଁଟାକି ଆପଣମାନଙ୍କୁ ମିନିମମ୍ ପେ ଆଉ ରେଟ୍ ଅଫ୍ ଡିଅରନେସ୍ ଆଲାଉନ୍ସଟା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ବୁଝିହେଲା ତ? Effective date of the eighth pay commission recommendation is set 1/1/2026। ଆପଣମାନେ ଜାଣିଛନ୍ତି, 10 ବର୍ଷର ଥରେ ଆମର ଯେଉଁଟାକି ପେ କମିଶନ ଲାଗୁ କରାଯାଏ। ଯେମିତି ସେଭେନ୍ଥ ପେ ଆମର 2016 ମସିହା ଲାଗୁ କରାଯାଇଥିଲା, ପୁଣି 10 ବର୍ଷ ମାନେ 26ରେ, ତାହେଲେ 1/1/2026ରେ ଆପଣଙ୍କର ଏଇଥ୍ ପେ କମିଶନ ଲାଗୁ କରାଯିବ। ଯେଉଁ ରହିଛି ଆପଣଙ୍କର ଇନ୍ ଅର୍ଡ଼ର ଟୁ, ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ମଧ୍ୟ ପେ ମ୍ୟାଟ୍ରିକ୍ସର ଏଇଥ୍ ପେ କମିଶନର ପୁରା ସ୍ଲିପ୍ଟା ମଧ୍ୟ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। In order to establish the revised pay scale under the new pay commission, the dearness allowance rate of the date will be nullified. ତାପରେ ଦେଖନ୍ତୁ, following this, the normalized DA rate must be integrated with the current basic pay. ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଥ୍ ପେ କମିଶନ ଯେଉଁଟାକି ରହିଛି, ମିନିମମ୍ କାଲକୁଲେସନ୍ କେମିତି କରାଯାଇଛି। In order to determine the fitment factor, the initial step involves calculating the revised minimum pay based on the prevailing financial condition. ଯେଉଁଟାକି ଫାଇନାନ୍ସିଆଲ କଣ୍ଡିସନ୍ ରହୁଛି, ସେଇ ହିସାବରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା ବୃଦ୍ଧି ହେଉଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେଲା ଫଳରେ ଯେଉଁଟାକି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ ଆପଣଙ୍କ ସାଲାରୀ ମଲ୍ଟିପୁଲ୍ ହେଉଛି। ତ ମୁଁ ଆପଣମାନଙ୍କୁ କେମିତି କ'ଣ ବାହାରିବ ମୁଁ କହିଦେବି। ତ minimum pay is computed in accordance with the 15th ILC normalized and Dr. Ackroyd formula, ଯେଉଁଟା ଯିଏକି କରିଥିଲେ, considering the present market price of the essential commodity for a family. ଯେଉଁଟାକି ଆପଣଙ୍କର ପ୍ରତିଦିନ ଆମର ମାର୍କେଟର ପ୍ରାଇସ୍ କୌଣସି ବି ଭ୍ୟାଲୁର ବୃଦ୍ଧି ହେବା ପାଇଁ ଯାଉଛି, ସେଇ ହିସାବରେ ଆମର ଫିଟମେଣ୍ଟ ଫ୍ୟାକ୍ଟରଟା ମଧ୍ୟ ଆପଣଙ୍କର ଲାଗୁ କରାଯାଉଛି। ତ ଯେହେତୁ ଆମର ଡିଅରନେସ୍ ଆଲାଉନ୍ସ, DA, ଯେଉଁଟାକି ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଭତ୍ତା, ଯେଉଁଟାକି ଆପଣଙ୍କର ରହୁଛି, ଯେଉଁଟାକି ମହଙ୍ଗା ଭତ୍ତା, ସେଇଟା ବୃଦ୍ଧି ହେଉଛି। ସେଇଟା ବୃଦ୍ଧି ହେଲା ଫଳରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ calculation କରାଯାଉ। Subsequently, the fitment factor of the uniform multiplication factor can be derived through DA normalization. Dearness allowance rate applicable from the 1st January 2026. As per the January 1 2026, the dearness allowance is expected to increase 20% for the upcoming installment. ଯେଉଁ upcoming ମାନେ ବର୍ତ୍ତମାନ 50% 20% ବଢ଼ିଲେ ସେଇଟା 70% ପାଖାପାଖି ହେବ, ସେଇ ହିସାବରେ ସେଇଟା କାଲକୁଲେସନ୍ କରାଯାଇଛି। Currently the rate of DA ଯେଉଁଟାକି ଆପଣ 50% ଜାନୁଆରୀ 1 2024ରେ ଆପଣଙ୍କର ହେଇଛି। ସେଭଳିଆ there are still installation of DA to be released July 1 2024, ପୁଣି ଜାନୁଆରୀ 1 2025, ଜୁଲାଇ 1 2025 and January 1 2026. Based on these installment, it is anticipated that the rate of DA on January 1 2026 may reach 70%. ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଣ୍ଟିସିପେଟ୍ ରଖାହେଇଛି, ମିନିମମ୍ ଆପଣଙ୍କର ଯଦି ଏଇଥ୍ ସିପିସିରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା 2.28 ହୁଏ, ତ ବର୍ତ୍ତମାନ ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ମୁଁ ଆପଣଙ୍କୁ ଦେଖେଇବି ସିଟ୍ଟା, ଆପଣ ଜାଣିପାରିବେ। ସେଭେନ୍ଥ କମିଶନରେ ଆପଣଙ୍କର ଲେବୁଲ୍ ୱାନ୍ରେ ମିନିମମ୍ ଆପଣଙ୍କର ସାଲାରୀ ହେଉଛି 18,000। ତ ସେଇ ହିସାବରେ ଦେଖନ୍ତୁ, the cost estimated from minimum pay calculation next round of the 41,000, which is minimum pay, may be recommended in the eighth pay commission operative from 1/1/2026. This is 2.28 times the minimum pay for 18,000. ତା ମାନେ 18,000 ଯେଉଁ ଆପଣଙ୍କର ମିନିମମ୍ ପେ ଅଛି ଲେବୁଲ୍ ୱାନ୍ରେ, ଲେବୁଲ୍ ୱାନ୍ରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ମିନିମମ୍ ପେ 18,000 ଅଛି। ସେଇ ହିସାବରେ 18,000ର ଫ୍ୟାକ୍ଟର ଯେଉଁଟାକି ଆପଣଙ୍କର ରହୁଛି ଫିଟମେଣ୍ଟ ଫ୍ୟାକ୍ଟରଟା 2.28 ଟାଇମ୍ ଯଦି ଆମେ ମଲ୍ଟିପୁଲ୍ କରିବା, 18,000ରେ 2.28 ଯଦି ମଲ୍ଟିପୁଲ୍ କରିବା, ପାଖାପାଖି ଆପଣଙ୍କର 41,000 ଆସିଯାଉଛି। ସେଇଟାକି ଆପଣମାନଙ୍କର ଲେବୁଲ୍ ୱାନ୍ରେ 2026ର ଏଇଥ୍ ପେ କମିଶନରେ ଆପଣଙ୍କର ଲାଗୁ କରାଯିବ। ତ ଦେଖନ୍ତୁ, fixed by the government while implementing the V second CPC recommended from the 1/1/2016। ତାପରେ ଦେଖନ୍ତୁ, according basic pay at the any level 1/1/2026, pay in the pay matrix would need to be multiplied by 2.28 to fix the pay of employee in the new pay structure of the employee. 1.70 provides for merging the basic pay with the DA. Assume the 70% of the 1/1/2026, while the balance is the real increase 8 pay commission, the increase work out of the 34% 1 34.1%. Since rationalization of pay as per the classification cost has been achieved seventh pay CPC, there is no need to different fitment factor for the level of 8. ଦେଖନ୍ତୁ, ଏଇଟା ଆପଣଙ୍କର ଏଇଥ୍ ପେ କମିଶନରେ ପେ ମ୍ୟାଟ୍ରିକ୍ସଟା କରାହେଇଛି, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟାକି 2.28 ହିସାବରେ, 2.2 ହିସାବ 8 ହିସାବରେ କରାହେଇଛି। ତ ଆପଣ ଦେଖିପାରୁଥିବେ, ଲେବୁଲ୍ ୱାନ୍ରେ ଯେଉଁମାନେ ସାଲାରୀ ପାଇବେ, ଲେବୁଲ୍ ୱାନ୍ରେ ଆପଣମାନେ ଦେଖିପାରୁଥିବେ 41,000 ଟଙ୍କା ଏଠି ସାଲାରୀ ପାଉଛନ୍ତି। ତାପରେ ଲେବୁଲ୍ ଟୁରେ ଷ୍ଟାର୍ଟିଂ ଆପଣଙ୍କର ପ୍ରଥମ ବର୍ଷ ପାଇଁ ଯେଉଁଟାକି 45,400। ସେମିତି ଲେବୁଲ୍ ଥ୍ରୀରେ ଷ୍ଟାର୍ଟିଂ ଫାର୍ଷ୍ଟ ଇୟର୍ ଯେଉଁଟାକି ଆପଣଙ୍କର 49,500। ଏଇଟା ହେଲା ଇୟର୍ ହିସାବରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଏଇଭଳିଆ ଇୟର୍ ହିସାବରେ ଆପଣଙ୍କୁ ତଳକୁ ତଳକୁ ଆସିବ। ତ ଏଇଟା ଲେବୁଲ୍ ହିସାବରେ ଆପଣଙ୍କର ଲେଖା ହେଇଛି, ଲେଫ୍ଟ ଟୁ ରାଇଟ୍ ଲେବୁଲ୍ ହିସାବରେ। ପ୍ରଥମ ଲେବୁଲ୍ ହେଉଛି ଆପଣଙ୍କର 41,000, ଦ୍ୱିତୀୟ ଲେବୁଲ୍ 45,400, ସେମିତି ଲେଖା ହେଇଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି କେମିତି ଆପଣଙ୍କୁ କରାହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖିପାରୁଥିବେ ପ୍ରୋଜେକ୍ଟ ଏଇଟ୍ ପେ କମିଶନ, ଯେଉଁଟାକି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.228। ଯଦି 2.28 ହୁଏ, ତାହେଲେ ଆପଣମାନଙ୍କର ସାଲାରୀ ଏଇ ହିସାବରେ ହେବ। ତ ଆପ୍ରୋକ୍ସିମେଟଲି ଦେଖାଯାଉଛି କି 2.28 ପାଖାପାଖି ଆପଣଙ୍କର ରହିବ। ତାହେଲେ ସାଲାରୀ ଆପଣଙ୍କର 41,000, 40,000, 42,000 କି 43,000, ଏୟା ଭିତରେ ହିଁ ଆପଣଙ୍କର ସାଲାରୀ ରହିବ ନିହାତି ଭାବରେ। ଲେବୁଲ୍ ୱାନ୍ କଥା କୁହାହେଉଛି। ତ ସେଇ ହିସାବରେ ଦେଖନ୍ତୁ, ଏଇଠି 18,000 ଥିଲା ସେଭେନ୍ଥ ପେ କମିଶନରେ। ଯଦି ଏଇଟ୍ ପେ କମିଶନରେ ଏଇଟା ହେଇଯିବ 41,000, ଯେଉଁଟାକି 2.28 ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ 41,000 ହେଇଯିବ। ସେମିତି ସେଭେନ୍ଥ ପେରେ ଆପଣଙ୍କର ସେକେଣ୍ଡ ଲେବୁଲଟା ଥିଲା 19,900। ଯଦି ଏଇଟ୍ ପେ କମିଶନରେ ହେବ, ସେଇଟା 45,400 ହେଇଯିବ। ସେମିତି ଥାର୍ଡ଼ ଲେବୁଲରେ ଆପଣଙ୍କର ଥିଲା 21,700 ସେଭେନ୍ଥ ପେରେ, ସେମିତି ଏଇଟ୍ ପେରେ ହେଇଯିବ 49,500। ସେଇ ହିସାବରେ ଆପଣଙ୍କର ବୃଦ୍ଧି ପାଇବ। ତ ଏଇଟା ଆପଣଙ୍କର ପୁରା କାଲକୁଲେସନ୍ ସିଟ୍। ମୁଁ ଆପଣଙ୍କୁ ପିଡିଏଫ୍ଟି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ପିଡିଏଫ୍ ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଗୁଡ଼ିକୁ ଭଲସେ ଆପଣମାନେ ଦେଖିକି ମଧ୍ୟ କାଲକୁଲେସନ୍ ଜାଣିପାରିବେ। ଯଦି ଏଇଟାକୁ ଆପଣମାନେ ନ ବୁଝିପାରିଲେ, ତ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଏହାର ଡିଟେଲ୍ସ କେମିତି କ'ଣ କାଲକୁଲେସନ୍ କରାଯିବ ଏଇଟ୍ ପେ କମିଶନରେ, ସେଭେନ୍ଥ ପେରେ କେତେ ଥିଲା, କ'ଣ କ'ଣ ପାଇଁ ଏଇଟା ବଢ଼ିଛି, କେତେ ହିସାବରେ ବଢ଼ିବ। ତ ଆପଣମାନେ ବୁଝିପାରୁଥିବେ I think. ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭଲ ଭିଡ଼ିଓରେ ଆପଣଙ୍କୁ ପୁରା କାଲକୁଲେସନ୍ କରିକି ଡିଟେଲ୍ ଜିନିଷ ବୁଝେଇ ପାରିବି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଯେଉଁମାନେ କି ଏଇଟ୍ ପେ କମିଶନରେ ଜାଣିବା ପାଇଁ ଚାହୁଁଛନ୍ତି କେତେ କ'ଣ ସାଲାରୀ ହେବ, ଏଇ ହିସାବରେ ଆପଣଙ୍କ ସାଲାରୀ ବର୍ଦ୍ଧିତ ହେବ। ଯଦି ଆପଣଙ୍କର ବର୍ତ୍ତମାନ ବେସିକ୍ ପେ ଯଦି ଆପଣଙ୍କର ମନେକର 25,500 ଅଛି, ତାହେଲେ ଆପଣମାନଙ୍କର ଏଇଟ୍ ପେ କମିଶନ ବେଳକୁ 58,100 ଟଙ୍କା ଆପଣଙ୍କର ସାଲାରୀ ହେଇଯିବ, ପାଖାପାଖି 58,100, ଯେଉଁଟାକି 2.28 ହିସାବରେ କାଲକୁଲେସନ୍ କରାହେଇଛି। ଯଦି ଆପଣଙ୍କର 2.28 ଟିକେ କମିଯାଏ ବା ଟୁ ହେଇଯାଏ, ତ ପାଖାପାଖି ଆପଣଙ୍କର 50,000ରୁ 55,000 ପାଖାପାଖି ଆପଣଙ୍କର ସାଲାରୀ ମଧ୍ୟ ରହିବ। ତ ଏଇ ହିସାବରେ ଆପଣମାନେ ନିଜେ ନିଜେ କାଲକୁଲେସନ୍ କରିପାରିବେ। ଯେତିକି ଥିବ ବେସିକ୍ ପେ ଟୋଟାଲ୍, ମାନେ ଆପଣଙ୍କର ବେସିକ୍ ପେ ହିସାବରେ ଆପଣମାନେ କାଲକୁଲେସନ୍ କରିବେ, ଗ୍ରସ୍ ପେ ହିସାବରେ ନୁହେଁ। ବେସିକ୍ ପେ ହିସାବରେ ଆପଣଙ୍କର 2.28 ମଲ୍ଟିପୁଲ୍ କରିକି ଆପଣମାନେ ଜାଣିପାରିବେ। ଏଇ ସିଟ୍ଟା ଆପଣମାନେ କାଢ଼ିପାରିବେ। ତାପରେ ଏକ୍ସଟ୍ରା ଆପଣଙ୍କର ଡିଏ ଆପଣଙ୍କର ପାଖାପାଖି 70%, ଯଦି ଆମର 65% ବି, 65% ପାଖାପାଖି ଯଦି ବି ହୁଏ, ତ ଆପଣଙ୍କର ତାର ପୁଣି 55,000, ପୁଣି 65% ପାଖାପାଖି ଆପଣଙ୍କର 50% ଯଦି ଧରିବା ତା ଅଧା, ତ ସେଇ ହିସାବରେ 28,000 ପାଖାପାଖି, 70-80 ହଜାର ପାଖାପାଖି ଏଠି ଦରମା ପଳେଇ ଆସିବ। ତ ଏଇ ହିସାବରେ ଆପଣମାନେ କାଲକୁଲେସନ୍ କରିପାରିବେ। ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଏଇ ଟାଇପ୍ର ଅପଡେଟ୍ ଜାଣିବା ପାଇଁ। ତ ଏଇ ଥିଲା ଆଜିର ଅପଡେଟ୍ଟି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।